ରାତି ଅଧିଆ ଘରୋଇ କମ୍ପାନୀର ଗାଡ଼ି ଜାଳିଲେ ଦୁର୍ବୃତ୍ତ। କାଲି ପ୍ରାୟ ମଧ୍ୟରାତ୍ରି ସମୟରେ ବାଙ୍କି କୁସୁପଙ୍ଗୀ ପଞ୍ଚାୟତର ଇନ୍ଦୁମତୀ ପାଟଣା ଗ୍ରାମର ପୂର୍ବତନ ସରପଞ୍ଚଙ୍କ ଗୃହ ସମ୍ମୁଖରେ ଥିବା ଏକ ବୋଲେରୋ ଗାଡ଼ିକୁ କିଛି ଦୁର୍ବୃତ୍ତମାନେ ନିଆଁ ଲଗାଇ ଜାଳି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କିଛି ଘରୋଇ କମ୍ପାନୀର କର୍ମଚାରୀ ଇନ୍ଦୁମତୀ ପାଟଣାର ପୂର୍ବତନ ସରପଞ୍ଚ ଅସିତ ଜେନାଙ୍କ ଘରେ ଭଡ଼ାରେ ରହୁଥିବା ବେଳେ ସେ ବ୍ୟବହାର କରୁଥିବା ଏକ OD 02 J 9333 number ବିଶିଷ୍ଟ ଏକ ବୋଲେରୋ ଗାଡ଼ିଟି ରହୁଥିବା ଘର ସାମ୍ନାରେ ରଖାଯାଇଥିବା ବେଳେ କାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲା ଏବଂ ସେହି ନିକଟରେ ଆଉ ଏକ ଟାଟା ଏସି ଗାଡ଼ିକୁ ମଧ୍ୟ ନିଆଁ ଲଗାଇ ଜାଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ଦୁର୍ବୃତ୍ତମାନେ ସଫଳ ହୋଇନଥିବା ଦେଖିବାକୁ ମିଳିଛି। ଅପରପଟେ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।